ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାସୋଢ଼ା ଗ୍ରାମ ବାଲିସାହି ମଝିରେ ଏକ ଲୁହା ବିଦ୍ୟୁତ୍ ଖୁଣ୍ଟ ସୂତା ଖିଅରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରଜଙ୍ଗ ବିଦ୍ୟୁତ୍ ଡିଭିଜନ ଟାଟା ପାୱାର କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି କମ୍ପାନୀର ଅଧିକାରୀ ବାବୁଙ୍କ ମନମାନି ଯୋଗୁଁ ସାହିର ଲୋକମାନଙ୍କ ଅଭିଯୋଗକୁ ଅଣଦେଖା କରାଯାଉଥିବା ସାହିର ଲୋକମାନେ ଅଭିଯୋଗ କରିଛନ୍ତି। ଲୁହା ବିଦ୍ୟୁତ୍ ଖୁଣ୍ଟର ମୂଳ ସମ୍ପୂର୍ଣ୍ଣ କଳଙ୍କି ଲାଗି ରହିଥିବା ବେଳେ ବର୍ତ୍ତମାନ ସୂତା ଖିଅରେ ଏହି ଖୁଣ୍ଟ ରହିଛି। ଷ୍ଟେ ତାର ଦ୍ୱାରା ଖୁଣ୍ଟ ରହିଥିବାରୁ କୌଣସି ମୁହୂର୍ତ୍ତରେ ସାହି ଲୋକଙ୍କ ପାଇଁ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସାହି ଲୋକମାନଙ୍କ ପାଇଁ ବିପଦର ସଂକେତ ହୋଇ ରହିଥିବା ଖୁଣ୍ଟକୁ ବଦଳାଇ ଏହା ବଦଳରେ ନୂଆ ଖୁଣ୍ଟ ଦେବାକୁ ସାହିର ଲୋକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏମାନଙ୍କ ଗୁହାରିକୁ କର୍ଣ୍ଣପାତ ନ କରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ରହିଥିବା ବିଦ୍ୟୁତ୍ ଖୁଣ୍ଟ କୌଣସି ମୁହୂର୍ତ୍ତରେ ସାହି ଲୋକଙ୍କ ଧନଜୀବନ ଉପରେ ବିପଦ ଘଟାଇଲେ ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ବିପଦ ସଂକୁଳ ବିଦ୍ୟୁତ୍ ଖୁଣ୍ଟକୁ ମରାମତି କରିବା ପାଇଁ ସାହିର ଲୋକମାନେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
କଙ୍କଡ଼ାସୋଢ଼ା ବାଲିସାହିର ଆମେ ଜଣେ ବାସିନ୍ଦା। ସାହି ମଝିରେ ଗୋଟେ ଇଲେକ୍ଟ୍ରିକ୍ ଲୁହା ପୋଲ ପୋତା ହେଇଛି। ଏଇଟା କୁତୁରି ସାରିଲାଣି, ମୂଳ ପୁରା କିଛି ନାହିଁ। ବାରମ୍ବାର କହିଲେ ବି ଇଲେକ୍ଟ୍ରିକ୍ ବାଲା କିଛି ଶୁଣୁନାହାନ୍ତି। ଆର ପ୍ରତିକାର କଲେ ଆମେ ସୁରକ୍ଷିତ ଆଜ୍ଞା ରହିବୁ। ଆଉ ବିପଦ ଘଟିଲେ ଏଟାରେ ଦାୟୀ ହେବ କିଏ, ଆମେ ଆଜ୍ଞା କିଛି ଜାଣିପାରୁନୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।